ବାତ୍ୟା ୟାସ୍ର ସଠିକ୍ ପରିଚାଳନା କରି ମହାମାରୀ ସମୟରେ ଅତି କମ୍ ସମୟରେ ବିଦ୍ୟୁତ୍ ପୁନରୁଦ୍ଧାର କରି ଲୋକଙ୍କୁ ସେବା ପ୍ରଦାନ କରି ଟାଟା ପାୱାର ଅନେକ ଉଚ୍ଚ ପ୍ରଶଂସିତ ହୋଇପାରିଛି। କିନ୍ତୁ ଅନ୍ୟପଟେ ଯାହା ପାଇଁ ଟାଟା ପାୱାର ପ୍ରଶଂସିତ, ସେହି ଆଗଧାଡ଼ିର ବିଦ୍ୟୁତ୍ କର୍ମଚାରୀମାନେ ନିଜର ପରିଶ୍ରମ ଦେଇ ରାତିଦିନ ଏକ କରି ମହାମାରୀକୁ ଖାତିର ନ କରି ନିଜର ଗୁରୁ ଦାୟିତ୍ୱକୁ ସମ୍ପାଦନ କରିଥିଲେ। ଆଜି ସେମାନଙ୍କ ମଧ୍ୟରେ ସାରା ଓଡ଼ିଶାରେ ଅନେକ କୋଭିଡରେ ପୀଡ଼ିତ ହୋଇ ମୃତ୍ୟୁବରଣ କରୁଛନ୍ତି ଏବଂ ଅନେକ ଚିକିତ୍ସାଧୀନ ରହି ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି। ବିଦ୍ୟୁତ୍ ଆଜିର ଦିନରେ ଏକ ଅତ୍ୟାବଶ୍ୟକ ଜିନିଷ ଭାବରେ ଘୋଷଣା ହୋଇଥିଲେ ମଧ୍ୟ ବିଦ୍ୟୁତ୍ କର୍ମଚାରୀମାନଙ୍କୁ ବିଦ୍ୟୁତ୍ ଯୋଦ୍ଧା ଘୋଷଣା କରାଯାଉନାହିଁ, ଯାହାକି ଏକ ବିଡ଼ମ୍ବନା ଏବଂ ପରିତାପର ବିଷୟ। ସୂଚନା ମୁତାବକ, କେନ୍ଦ୍ରାପଡ଼ା ଡିଭିଜନରେ ଏହି କିଛିଦିନ ହେବ ଲଗାତାର ଯୁବ କର୍ମଚାରୀମାନେ କରୋନାରେ ଆକ୍ରାନ୍ତ ହେବାରେ ଲାଗିଛନ୍ତି। କିନ୍ତୁ ସରକାରଙ୍କ ଗାଇଡଲାଇନ୍ ଅନୁସାରେ କରୋନା ସମୟରେ ଅଫିସ 50% କର୍ମଚାରୀଙ୍କୁ ନେଇ ପରିଚାଳନା ହେବା କଥା, କିନ୍ତୁ ତାହା ୟାସ୍ ବାତ୍ୟା ଯୋଗୁଁ ସମ୍ଭବ ହୋଇନାହିଁ। କୋଭିଡ ପଜିଟିଭ ବାହାରିବା ପରେ ଅଫିସକୁ ସାନିଟାଇଜ କରାଯିବା କଥା, ତାହା ମଧ୍ୟ କରାଯାଇ ନାହିଁ। ଏଭଳି ଖବର ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ନିକଟରେ ପହଞ୍ଚିବା ପରେ ତୁରନ୍ତ ଖବରଟିର ସତ୍ୟାସତ୍ୟ ଜାଣିବା ପରେ ଆଜି ଟ୍ରଷ୍ଟର 8 ଜଣ ସଦସ୍ୟ ସଭାପତି ଶ୍ରୀ ଦାମନ କୁମାର ମହାନ୍ତିଙ୍କ ନେତୃତ୍ୱରେ କେଇଟି 1 କେନ୍ଦ୍ରାପଡ଼ାର ଅଫିସ ଭିତର, ବାହାର ଏବଂ ପରିସରରେ ଥିବା ସେକ୍ସନ ଅଫିସ, ସବ୍ ଡିଭିଜନ ଅଫିସଗୁଡ଼ିକୁ ସମ୍ପୂର୍ଣ୍ଣ ସାନିଟାଇଜ କରାଯାଇଥିଲା। ଅନ୍ୟ ସଭ୍ୟମାନଙ୍କ ମଧ୍ୟରେ କେଦାର ସ୍ୱାଇଁ, ରାଜେନ୍ଦ୍ର ବେହେରା, ରାଜେଶ ବାରିକ, ସିନୁ କୁମାର, ଆଲୋକ ଚିନାରା, ହେମନ୍ତ ସାମଲ ଏବଂ ରାଜେନ୍ଦ୍ର ମହାପାତ୍ର ଏହି କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ଟ୍ରଷ୍ଟର ଏଭଳି କାର୍ଯ୍ୟକ୍ରମକୁ ଡିଭିଜନ ମ୍ୟାନେଜର ଶ୍ରୀ ଦାସ, ବଡ଼ବାବୁ ଶ୍ରୀ ବସନ୍ତ ମହଲା, କିରାନୀ ନେତା ଶ୍ରୀ ପରିଜା ଏବଂ ମାୟାଗୋବିନ୍ଦ ପତିଙ୍କ ସମେତ କର୍ମଚାରୀମାନେ ପ୍ରଶଂସା କରିବା ସହିତ ଧନ୍ୟବାଦ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।